ଓଡ଼ିଶା ପୋଲିସରେ ଏସ୍ଆଇ 2018, 2019, 2021 ଏ କେଉଁ ଡେଟ୍ରେ ହେବ? ପୁଣି 2022 ଏସ୍ଆଇ ଟାଇମ୍ ହେଇଗଲାଣି, ପୁଣି କେବେ ଆସିବ? ଏପଟେ ମଧ୍ୟ ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟ ପୋଲିସ, ଓଏସ୍ଏପି, ଆଇଆର୍ବି ଇଏ କେଉଁ ଡେଟ୍ରେ ବାହାରିବ? ତ ଓଡ଼ିଶା ସାରା ପିଲାମାନଙ୍କ ଭିତରେ ଗୋଟେ ବହୁତ ବଡ଼ ମାନେ ଡାଉଟ୍ ରହୁଛି ଯେ କନେଷ୍ଟବଳ ଆମର କେବେ ବାହାରିବ, ଏପଟେ ଏସ୍ଆଇର ଏକ୍ଜାମ୍ କେବେ ହେବ। ଏ ଦୁଇଟାକୁ ନେଇକି କେବଳ ଆପଣମାନେ ନୁହନ୍ତି, ସାରା ଓଡ଼ିଶାର ପିଲା, ତା ସହିତ ମୋର ସାଙ୍ଗସାଥିମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶା ପୋଲିସରେ ଯିବା ପାଇଁ ଗୋଟେ ଆଶା ହେଇକି ଅଛନ୍ତି ଏବଂ ଫର୍ମ ମଧ୍ୟ ପକାଇଛନ୍ତି। ଏପଟେ ଅନେକ ମଧ୍ୟ ରହିଛନ୍ତି ଯେ କନେଷ୍ଟବଳ ପୁଣି କେବେ ବାହାରିବ। ସମସ୍ତଙ୍କର ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇଯିବ। ଆପଣମାନେ ଯେଉଁଠି ଯାହା ବି ଶୁଣିଥାନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ରିଏଲ୍ ଫ୍ୟାକ୍ଟ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି। ପ୍ରଥମ କଥା ହେଲା, ମୁଁ ଓଡ଼ିଶା ପୋଲିସ ଏସ୍ଆଇ ଆପଣଙ୍କୁ କହିଦେଉଛି, ତାପରେ ସେକେଣ୍ଡରେ ମୁଁ ଓଡ଼ିଶା ପୋଲିସର କନେଷ୍ଟବଳ ରିଲେଟେଡ୍ରେ କହିଦେବି। ଓକେ, ଗୋଟିଏ ଭିଡ଼ିଓରେ ଆପଣ ସମସ୍ତଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମ କଥା ହେଲା, ଓଡ଼ିଶା ପୋଲିସରେ ଏସ୍ଆଇ, ଆମେ ଓଡ଼ିଶା ପୋଲିସ ଏସ୍ଆଇ ଆମକୁ ଦେଇଥିଲା ନୋଟିସ୍ ମଧ୍ୟ ଯେ ଓଡ଼ିଶା ପୋଲିସ ନିଜେ କରାଇଲା, 2021 ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଗଲା ଏବଂ ଓଡ଼ିଶା ପୋଲିସ ଯେଉଁ ଏକ୍ଜାମ୍ ନିଜେ କରା, ତାକୁ 3ରୁ 4 ମାସ, ଖାଲି 4-5 ମାସ ଭିତରେ ସେ ନିଯୁକ୍ତି ନେଇଯାଇଥାଏ। ମାନେ ପିଲା ଯାଇକି ଅଲରେଡ଼ି ଜଏନିଂ କରିକି ଟ୍ରେନିଂ ଆରମ୍ଭ ହୁଏ। ଓକେ, ଯଦି ବି ଟ୍ରେନିଂ ନ ହୁଏ ବି ସୁଦ୍ଧା ସେ ଜଏନିଂ କରିକି ଥାନାକୁ ବାଟେଇ ଦିଏ। ତ ଏମିତି ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟ ହେଇଥାଏ। ତେବେ ଏ ଯଦି ହେଇଥାଏ, ତେବେ 2021ରେ ଏସ୍ଆଇ ଏପର୍ଯ୍ୟନ୍ତ ପଡ଼ିକି ରହିଛି, ସେ ଏକ୍ଜାମ୍ ବି କରାଉନାହିଁ କ'ଣ ପାଇଁ? ତାର କାରଣ ହେଲା ଏଇଆ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଡ଼ିଶା ପୋଲିସରେ ଏସ୍ଆଇକୁ ଆଗରୁ ନିଜେ କରାଉଥିଲା, ତାର ରିଟନ୍ କରାଉଥିଲା। ତ 2018, 2019 ଫର୍ମ ପଡ଼ିଥିଲା ଏବଂ ତାପରେ 2021 ଓଡ଼ିଶା ପୋଲିସ ନିଜେ ବାହାର କରାଇଲା। ତେବେ ଯେହେତୁ 2021 ନିଜେ ବାହାର କରେଇଛି, ତାର ଏକ୍ଜାମ୍ ହେଇସାରନ୍ତାନି, ଏତେବେଳକୁ ପିଲା ଚାକିରି ପାଇସାରନ୍ତେନି। କିନ୍ତୁ 2018 ଆଉ 2019 ଯେହେତୁ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଓଡ଼ିଶା ପୋଲିସକି ଆସିଲା, ତ ଏଇ ଜିନିଷଟା ହିଁ ଟାଇମ୍ ଲାଗୁଛି। ତେବେ ସେ ମଧ୍ୟ ନୋଟିସ୍ ଦେଇଥିଲା କ୍ରମାନ୍ୱୟରେ କରିବ ବୋଲି, ପିଲାଙ୍କୁ କନଫର୍ମ କରାଇଥିଲା ଯେ ଫାଷ୍ଟ 2018 କରାଇବ, ତାପରେ 19 କରାଇବ, ତାପରେ 2021 କରାଇବ। ତେବେ ଯଦି 2021 ସେ କରେଇ ଦେଉଛି, 2018 19 ପିଲା ଅନେକ ରହିଛନ୍ତି, କାହିଁକିନା ସେ OSSSରେ ଫର୍ମ, ଓଏସ୍ଏସ୍ରେ ଫର୍ମ ପକାଇଥିଲେ ମଧ୍ୟ ଓଡ଼ିଶା ପୋଲିସ ତାକୁ ନିଜେ ନେଇ ଆସିଲା ନା, ତ ସେଥିପାଇଁ ଆପଣମାନଙ୍କର ଏକ୍ଜାମ୍ ଲେଟ୍ ହେଉଛି। କିନ୍ତୁ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଲା ଏଇଆ, ଯେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ମାନେ ଡିକ୍ଲେୟାର ହେବ, ଡିକ୍ଲେୟାର ହେବାର 2ରୁ 3 ମାସ ଭିତରେ, ହାର୍ଡଲି 2 ମାସ ଭିତରେ ଆପଣମାନେ ଅଲରେଡ଼ି ଟ୍ରେନିଂରେ ଥିବେ ବା ଆପଣ ଜଏନିଂ ପାଇଯାଇଥିବେ, ଚାକିରିରେ ଜଏନିଂ ହେଇକି ଆପଣ ସାଲାରୀ ଆରମ୍ଭ ହୋଇଯାଇଥିବ। ଏଟା ହେଲା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। କିନ୍ତୁ ବ୍ୟାଡ୍ ନ୍ୟୁଜ୍ ହେଲା ଏଇଆ ଯେ ଓଡ଼ିଶା ପୋଲିସର ଏସ୍ଆଇ କେଉଁ ଡେଟ୍ରେ ହେବ, ଆପଣଙ୍କୁ କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ। ତ ସେଥିପାଇଁ କିନ୍ତୁ ଆଉ ଗୋଟେ ଜିନିଷ ରହୁଛି ଏଇଆ ଯେ ପ୍ରତ୍ୟେକ ବର୍ଷ ଓଡ଼ିଶା ପୋଲିସରେ ଏସ୍ଆଇ ରିକ୍ରୁଟମେଣ୍ଟ ଆସିଥାଏ। ତେବେ 2022 ମଧ୍ୟ ହେଇଗଲାଣି, 2015, 16, 17, 18, 19, 20, 21 ସବୁଥିରେ 2000 ମାନେ ଓଡ଼ିଶା ପୋଲିସ ଏସ୍ଆଇ ବାହାରିଛି। 2020ରେ ବାହାରି ନଥିଲା ଏଇଥିପାଇଁ କରୋନା ସମୟରେ, ତ ସେଥିପାଇଁ 2021ରେ 477 ପୋଷ୍ଟ ଆସିଗଲା। ଓକେ, ତ ବର୍ତ୍ତମାନ ଆପଣଙ୍କର ନ୍ୟୁଜ୍ ହେଲା ଏଇଆ ଯେ ଓଡ଼ିଶା ପୋଲିସର 2000 ଯେଉଁମାନେ ଅନେକ ରହିଛନ୍ତି ଏସ୍ଆଇକୁ, 2022ର ଡିସେମ୍ବର 31 ସୁଦ୍ଧା ଓଡ଼ିଶା ପୋଲିସରେ ଏସ୍ଆଇ ପୁଣି ଥରେ ରିକ୍ରୁଟମେଣ୍ଟ ବାହାରିବାର ଚାନ୍ସ ଅଛି। ଏବଂ ଏହି 2022 ଡିସେମ୍ବର ପୂର୍ବରୁ ଆପଣଙ୍କର 2018 ଏକ୍ଜାମ୍ କମ୍ପ୍ଲିଟଲି ସରିଯାଇଥିବ, 19 ମଧ୍ୟ 18 ମଧ୍ୟ ସରିଯାଇଥିବ। କିନ୍ତୁ 18 19 ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏସ୍ଆଇ 21 ପାଇଁ କହିପାରିବା ନାହିଁ, କିଛି ବି କହିପାରିବା ନାହିଁ। ହୁଏତ ଏ ତିନିଟା ଏକା ସାଥିରେ ହେଇପାରେ ବା ଆପଣଙ୍କର ଲେଟ୍ରେ ହେଇପାରେ, କିନ୍ତୁ କ୍ରମାନ୍ୱୟରେ ହେବ। ଫାଷ୍ଟ 18 ହେବ, ତାପରେ 19 ହେବ, ତାପରେ 21 ହେବ। ତ ଡେଟ୍ ଚେଞ୍ଜ ହେଇପାରେ, କିନ୍ତୁ ଇଏ ହେବ। ଆଉ ଯେଉଁ ଟେଣ୍ଡର ଦିଆଯାଇଥିଲା, ସେ ଟେଣ୍ଡର ତ ଡେଟ୍ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି କିଛି ନୋଟିସ୍ ଆସିନାହିଁ। କେଉଁ ଡେଟ୍ରେ ଏକ୍ଜାମ୍ ହେବ କେହି କହିପାରିବେ ନାହିଁ। ଆଉ ଯେଉଁ ଡେଟ୍ରେ ବି ଏକ୍ଜାମ୍ ହେଉନା କାହିଁକି, ଆପଣଙ୍କୁ ଏଇ ଯେଉଁ 2022 କମ୍ପ୍ଲିଟଲି ତା ଭିତରେ ହିଁ ଆପଣମାନେ ଅଲରେଡ଼ି ଟ୍ରେନିଂରେ ଥିବେ। ଏଇଟା କ'ଣ? ଏଇଟା ହେଉଛି ଏକ୍ସପିରିଏନ୍ସ ଦୀର୍ଘ ମାନେ ପୂର୍ବରୁ ଆପଣ ସବୁ ନ୍ୟୁଜ୍ ଦେଖିପାରନ୍ତି। ପୂର୍ବରୁ ଓଡ଼ିଶା ପୋଲିସ ଯେତେ ସବୁ ରିକ୍ରୁଟମେଣ୍ଟ କରାଇଛି, ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, କମ୍ୟୁନିକେସନ କନେଷ୍ଟବଳ, କମ୍ୟୁନିକେସନ ASI, okay, ତା ସହିତ ପିଏମ୍ଟି। ପିଏମ୍ଟି କେତେ ଦିନ ଧରି ପଡ଼ିକି ରହିଥିଲା, କିନ୍ତୁ 2 ମାସ ଭିତରେ ପିଲାଙ୍କୁ ଚାକିରି ଦେଇକି ଥାନା ବାଡ଼େଇଦେଲା। ତେବେ ଆମେମାନେ ଜାଣିଛୁ ଭଲ ଭାବରେ ଯେ ଓଡ଼ିଶା ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସ ନିଜେ କରାଇଥାଏ, ତାକୁ ହାର୍ଡଲି 3-4 ମାସ ଭିତରେ ପିଲାଙ୍କୁ ଜଏନିଂ ମଧ୍ୟ ଦେଇଥାଏ। ଓକେ, ତେବେ ଆପଣମାନଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଏଇଆ ଯେ ଆପଣମାନେ ଜାଣିବା ପାଇଲେ ଯେ ଯେଉଁଦିନ ଏକ୍ଜାମ୍ ହେଉନା କାହିଁକି, ଆମେ 2-3 ମାସ ଭିତରେ ଚାକିରି ପାଇକି ଅଲରେଡ଼ି ଜଏନିଂରେ ଥିବୁ। କାହିଁକି ନା ଆପଣ ରିଟିନ୍ ଗୋଟେ ଦିନ ସରିଗଲା ପରେ 15 ଦିନ ମାସ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ ଏବଂ ଗୋଟିଏ ଦିନରେ ହିଁ ଆପଣଙ୍କର ଥ୍ରୀ ଟାଇମ୍ସ ପିଲାଙ୍କୁ ସେ ନେବ ଫିଜିକାଲ। ଗୋଟିଏ ଦିନରେ ଫିଜିକାଲ ସରିଗଲା, ତାପରେ ରେଜଲ୍ଟ ଆସିଯିବ, ତାପରେ ଆପଣ ଡିକ୍ଲେୟାର ହେଇଗଲା ମେରିଟ୍ ଲିଷ୍ଟ, ଆପଣ ଟ୍ରେନିଂ ଯିବେ। ଓକେ, ତ ସେଥିପାଇଁ ୟାର ଏକ୍ଜାମ୍ ଡେଟ୍ଟା ଯେଉଁ ଲେଟ୍ ହେଉଛି ଏବଂ ସେ ଯେଉଁ ଟେଣ୍ଡର ଦେଇଛି, ଏଇ ସବୁ ଜିନିଷକୁ ନେଇକି ଲେଟ୍ ହେଉଛି। ଅଫିସିଆଲି କୌଣସି ଅପଡେଟ୍ ଆସିନାହିଁ। ମୁଁ ଯେଉଁଟାକି କହୁଛି, ଏଇଟା ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ କହୁଛି, ନାହିଁ ଇଏ କୌଣସି ଅଫିସିଆଲ ଅପଡେଟ୍। ଆପଣ ଭାବିବେ ଆପଣ ତ ଓଡ଼ିଶା ପୋଲିସର ଡିଜି ହିସାବରେ କହୁଛନ୍ତି, ବହୁତ ସାରା ପିଲା ମେସେଜ କରନ୍ତି। ଏଇଟା ଡିଜି ନୁହଁ, ଗୋଟେ କିଛି ଦିନ ଧରିକି ଯାହା ସବୁ ରିକ୍ରୁଟମେଣ୍ଟ ହୁଏ, ଯାହା ସବୁ ହେଇ ଚାଲିଛି, ଏକ୍ଜାକ୍ଟଲି ସେଇ ଜିନିଷ ହେଇ ଚାଲୁଛି। ଏବଂ ଆପଣମାନେ ଜାଣି ରଖନ୍ତୁ, 2022ରେ ଯେଉଁମାନେ ଏସ୍ଆଇ ପାଇଁ ଅନେଇକି ରହିଛନ୍ତି, 2022 ଡିସେମ୍ବର ପୂର୍ବରୁ ହିଁ ଆପଣଙ୍କର, ଡିସେମ୍ବର 31 ପୂର୍ବରୁ ଆପଣଙ୍କର 2022 ଏସ୍ଆଇ ପୁଣି ଥରେ ଆସିବ। ଏବଂ ଯେହେତୁ ଇଏ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେବ, ତ ତା ପୂର୍ବରୁ ନିଶ୍ଚିତ 18 ପିଲାଙ୍କୁ ବା 19 ପିଲାଙ୍କୁ ସେ ଜଏନିଂ ନେଇଥିବ ନିଶ୍ଚିତ। ଓକେ, ଏଇଟା ଭଲ ଭାବରେ ଜାଣନ୍ତୁ, କାହିଁକି ନା ଓଡ଼ିଶା ପୋଲିସରେ ମୁଁ ଆପଣଙ୍କୁ 2020ରେ ରିକ୍ରୁଟମେଣ୍ଟ ରିଲେଟେଡ଼ରେ କହିଥିଲି ଯେ କେବେ ସବୁ ଚାକିରି ବାହାରିବ, ସେ ରିଲେଟେଡ଼ରେ କହିଥିଲି। ଏକ୍ଜାକ୍ଟଲି ଏଇ ଜିନିଷ ସେୟା ହିଁ ହେଉଛି। ତ ପ୍ରାୟ ଏଫ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯେକୌଣସି ଜିନିଷ ଆପଣମାନଙ୍କୁ କହିଥାଏ, ପ୍ରାୟ 90% ରିଏଲ୍ ଆସିଥାଏ ସବୁ ଜିନିଷ। ଏପଟେ ଆମେ ଜାଣିବା ଏବେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିଲେଟେଡ଼ରେ। ଡିଷ୍ଟ୍ରିକ୍ଟ କନେଷ୍ଟବଳ 2013, 2018 ଏଇ ସମୟରେ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ସହିତ ଓଏସ୍ଏପି ଆଇଆର୍ବି ମଧ୍ୟ ଆସିଥାଏ। ତେବେ ଏଥର ଓଏସ୍ଏପି ଆଇଆର୍ବିର ନୋଟିସ୍ ଚେଞ୍ଜ ହେଇଛି କି ନାହିଁ, କିଛି ନୋଟିସ୍ ଦେଲା ନାହିଁ ଯେ ସମସ୍ତଙ୍କର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଗଲା। ଫିଜିକାଲ ପ୍ରଥମେ କାହାରି ହେବ ନାହିଁ, ସେଟା ଆମେ 100% ଜାଣିଛେ। ଓଏସ୍ଏପି ଆଇଆର୍ବି ଯେଉଁ ଡିଷ୍ଟ୍ରିକ୍ଟ ପୋଲିସରେ ଆମେ ଯେଉଁ ନୋଟିସ୍ ପାଉଛେ, ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଗଲା, ତାର ଯେଉଁ ଟେଣ୍ଡର ଦେଇଛନ୍ତି, ସେ ଟେଣ୍ଡର କେବେ କ'ଣ କମ୍ପ୍ଲିଟ୍ ଯାହା ବି ହଉନା କାହିଁକି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେ ପର୍ଯ୍ୟନ୍ତ ବାହାରି ନାହିଁ, ଆମର ସେ ଟେଣ୍ଡର ଫେଣ୍ଡରରେ କିଛି ମାନେ ଉଦ୍ଦେଶ୍ୟ ନୁହେଁ ଯେ ହଁ, ସେ ଆସିଲେ ବି ସୁଦ୍ଧା, ଟେଣ୍ଡର ହଜାର ଥର ଦେଲେ ବି ସୁଦ୍ଧା ଆମର କିଛି ଯାଏ ଆସ ନାହିଁ। କିନ୍ତୁ ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର 2 ମାସ ଭିତରେ ହିଁ ଆପଣଙ୍କର ହେବାର ଚାନ୍ସ ରହିଛି। କିନ୍ତୁ ମୁଁ ଆପଣଙ୍କୁ କେବେ ସବୁ ଜବ୍ ବାହାରିବ, ମୁଁ ଆପଣଙ୍କୁ କହିଥିଲି 2020ରେ, ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି 2022 ଲାଷ୍ଟ, 2023 ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ହେଇଯିବ। ଏକ୍ଜାକ୍ଟଲି ସମୟ ଆସି ସାରିଲାଣି, ଅଲରେଡ଼ି ଏପ୍ରିଲ ମାସ ଚାଲିଲାଣି, ମେ ଜୁନ୍ ହେଲେ 2022ର ଅଧା ହେଇଯିବ। ଓକେ, ତେବେ 2022ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଓଏସ୍ଏପି, ଆଇଆର୍ବି। ଆଉ ଗୋଟେ କଥା ରହୁଛି ଯେ କେଉଁ ଡେଟ୍ରେ ବାହାରିବ କେହି କହିପାରିବେନି। କିନ୍ତୁ ଯେଉଁ ଡେଟ୍ରେ ଓଡ଼ିଶା ପୋଲିସ ବାହାର କରୁନା ନାହିଁ କାହିଁକି ଏକ୍ଜାମ୍ ଡେଟ୍ଟା, ଏକ୍ଜାମ୍ ଡେଟ୍ ବାହାରିବାର 2ରୁ 3 ମାସ ଭିତରେ ଆପଣ ଅଲରେଡ଼ି ଜଏନିଂ ପାଇଥିବେ ଏବଂ ଚାକିରିରେ ଥିବେ। ଆଉ ଏପଟେ ଗୋଟେ ସିଷ୍ଟମ୍ ଦେଖନ୍ତୁ, ଓଡ଼ିଶା ପୋଲିସରେ ଏପଟେ ଏସ୍ଆଇ ପାଇଁ ଟେଣ୍ଡର ଦିଆଯାଉଛି ରିକ୍ରୁଟମେଣ୍ଟର ଏକ୍ଜାମ୍ କରିବା ପାଇଁ। ଏପଟେ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସରେ ସେମାନେ ଅଲରେଡ଼ି ଫର୍ମ ଭରିବା ଠାରୁ ଆରମ୍ଭ କରିକି ରିଟିନ୍ ଏକ୍ଜାମ୍ ପର୍ଯ୍ୟନ୍ତ ଟେଣ୍ଡର ଦେଉଛନ୍ତି। ତେବେ ଯେ ପର୍ଯ୍ୟନ୍ତ ଟେଣ୍ଡର କମ୍ପ୍ଲିଟ୍ ନ ହେଉଛି, ଆଡ଼ଭର୍ଟାଇଜମେଣ୍ଟ ଏପଟେ ଆସୁନାହିଁ। ଏପଟେ କାହିଁକି ଇଏ ଟେଣ୍ଡର ଫର୍ମ ଭରି ସାରିଲା ପରେ ପୁଣି ଟେଣ୍ଡର ଆସିଛି? କାରଣ ହେଲା ଏଇଆ, ଓଏସ୍ଏସ୍ସି ନେଇଥିଲା, ତେବେ ସେଥିପାଇଁ ଏସ୍ଆଇ ଏକ୍ଜାମ୍ ଲେଟ୍ ହେଉଛି। ଏପଟେ ଇଏ ଟେଣ୍ଡର କମ୍ପ୍ଲିଟ୍ ହେଲା ମାତ୍ରେ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ପୋଲିସଟା ଆସିଯିବ। ଆଉ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବାର 3-4 ମାସ ଭିତରେ କମ୍ୟୁନିକେସନ୍ କନେଷ୍ଟବଳ ଆଉ ଏସ୍ଆଇ ଭଳି ଆପଣମାନେ ଚାକିରିରେ ଥିବେ। ଏଥିରେ ଆପଣଙ୍କର କ'ଣ ଗୁଡ୍ ନ୍ୟୁଜ୍ ଆଉ କ'ଣ ବ୍ୟାଡ୍ ନ୍ୟୁଜ୍, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଗୁଡ୍ ନ୍ୟୁଜ୍ ହେଲା, ଯେଉଁଦିନ ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିଦେଲା ଆଉ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଲା, ସେଇ ଡେଟ୍ ଠାରୁ 3 ମାସ ଭିତରେ ଆପଣମାନେ ଅଲରେଡ଼ି ଚାକିରିରେ ଥିବେ। ଆଉ ଗୋଟେ ଡେଟ୍ ହେଉଛି ଏପଟେ ଓଡ଼ିଶା ପୋଲିସ ଏସ୍ଆଇ। ଏସ୍ଆଇ ହେଉଛି ଆପଣଙ୍କର ଏକ୍ଜାମ୍ ଡେଟ୍ ଯେବେ ଡିକ୍ଲେୟାର କରିବ, ସେ ହେଉଛି 3 ମାସ ଭିତରେ ଥିବେ। କିନ୍ତୁ ଏକ୍ଜାମ୍ ଡେଟ୍ଟା କେବେ ଡିକ୍ଲେୟାର କରିବ ଆଉ କେଉଁ ଡେଟ୍ରେ ଆଣିବ, ସେଇଟାକୁ କେହି ପରଫେକ୍ଟ ନ୍ୟୁଜ୍ ଆପଣଙ୍କୁ କହିପାରିବେ ନାହିଁ। ହଁ, ଏଇ ଡେଟ୍ରେ ହେବ, ସେଇ ଡେଟ୍ରେ ହେବ, ଆନୁମାନିକ ଏଇସବୁ ଜିନିଷ ଆପଣଙ୍କୁ କହିବେ। ତେବେ ମୁଁ ଯେଉଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ କହୁଛି ଏବଂ ଏଇଟା କୌଣସି ଅଫିସିଆଲ ନୁହଁ, ଏଇଟା ମୁଁ ନନ୍ ଅଫିସିଆଲି ଆପଣଙ୍କୁ ଜଣାଉଛି। ଓକେ, ତ ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଥିବ। ଫାଇନାଲି ଆମେ ଜାଣିବା ପାଇଁ ପାଇଲେ ଯେ ଓଡ଼ିଶା ପୋଲିସ ଏସ୍ଆଇ ମାସେ ହେଇପାରେ, 2 ମାସ ହେଇପାରେ, 3 ମାସ ହେଇପାରେ, 4 ମାସ ହେଇପାରେ, କିନ୍ତୁ 2022 ଡିସେମ୍ବର ପୂର୍ବରୁ ସେ ଆମକୁ ନିଶ୍ଚିତ ରିକ୍ରୁଟମେଣ୍ଟ ଦେଇକି ଜଏନିଂ ଦେଇଦେଇଥିବ। ଏଇଟା 100% ସୁନିଶ୍ଚିତ। ଏପଟେ ଆମର ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ତା ପୂର୍ବରୁ ବାହାର ନିଶ୍ଚିତ କରିଥିବ। ଯଦି ବି ବାହାର ନ କଲା, ଯଦି ବି ଲେଟ୍ କଲା, ଆମକୁ ଓଏସ୍ପି ଆଇଆର୍ବି ମଧ୍ୟ ସବୁବେଳେ ସାଥିରେ ଆସୁଥିଲା। ଆମର ଡିଷ୍ଟ୍ରିକ୍ଟ ପୋଲିସ ସହିତ ଓଏସ୍ପି ଆଇଆର୍ବି ମଧ୍ୟ ସାଥିରେ ଆସିବ। ତାର ରୁଲ୍ ରେଗୁଲେସନ୍ ଚେଞ୍ଜର କିଛି ନୋଟିସ୍ ଆସିନାହିଁ, ହୁଏତ ସେଇଟା ସେଇ ମ୍ୟାଟ୍ରିକ୍ ରହିପାରେ। ଓକେ, ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନାହିଁ। ତେବେ ଓଡ଼ିଶା ପୋଲିସରେ ଏସ୍ଆଇ ଆଉ ଯେଉଁମାନେ କି ଏବେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଅନେଇକି ରହିଛନ୍ତି, ତ ଆପଣମାନେ 2022 ଡିସେମ୍ବର ପୂର୍ବରୁ 2022କୁ ଟାର୍ଗେଟ୍ କରିପାରିବେ। ଆଉ ଯେଉଁମାନେ ଫର୍ମ ତ ପକାଇଛନ୍ତି, ଆପଣଙ୍କର ତ ଏକ୍ଜାମ୍ ହେଇନାହିଁ, କେଉଁ ଡେଟ୍ରେ ହେବ ଆପଣଙ୍କୁ କେହି କହିପାରିବେନି। ଅଫିସିଆଲି ଆପଣ ଯେତେ ଯାହା ଶୁଣନ୍ତୁ ନା କାହିଁକି, ଯେତେ ଲେଟ୍ ହେଉନା କାହିଁକି, ଯାହା ପାଖରୁ ଆପଣ ଶୁଣନ୍ତୁ ନା କାହିଁକି, ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ କନଫର୍ମ ଆସୁଛି। କେବଳ ଏକ୍ଜାମ୍ ଡେଟ୍ଟା ସେଇଟା ଅଫିସିଆଲି ଯେବେ ଡିକ୍ଲେୟାର ହେବ, ସେଇ ଜିନିଷଟା ଆପଣ ଜାଣିପାରିବେ। କିନ୍ତୁ ଡିକ୍ଲେୟାର ହେବାର 2-3 ମାସ ଭିତରେ ଆପଣମାନେ ଚାକିରି ଥିବ। ଏଇଟା ହେଲା ଗୁଡ୍ ନ୍ୟୁଜ୍। ଆଉ ରହିଲା କଥା ଓଡ଼ିଶା ପୋଲିସ ଏସ୍ଆଇ ପିଲା, ଆପଣମାନେ ସେଲ୍ଫ ମୋଟିଭେଟ୍ ପାଇଁ ଆପଣ ଓଡ଼ିଶା ପୋଲିସର ଯେଉଁ ସବୁ ଆମର ଓଡ଼ିଶା ଗାଁରେ ମାନେ ଯେଉଁ ଥାନା ସବୁ ଅଛି, ଥାନାରେ କୌଣସି ଏସ୍ଆଇ ଫେସ୍ଆଇ ସହିତ ଆପଣ ଦେଖା ହେଇପାରନ୍ତି, କଥା ହେଇପାରନ୍ତି ଯେ ହଁ, ମୁଁ ବି ଏସ୍ଆଇ ଫର୍ମ ପକେଇଛି। ଗୋଟେ ସେଲ୍ଫ ମୋଟିଭେଟ୍ ଲାଗୁଥିବ ଯେ ହଁ, ସାଙ୍ଗେ ସାଙ୍ଗେ ଜାଣିବାକୁ ମୁଁ ବି ଏସ୍ଆଇ ହେବି, ପୋଲିସ ହେବି। ସମସ୍ତେ ଗୋଟେ ଇଚ୍ଛା ଥାଏ ନା ସେମିତି। ଯାହା ବି ହଉ, ଓଡ଼ିଶା ପୋଲିସ ରିଲେଟେଡ଼୍ରେ ଆମେ ଫାଇନାଲି ଏଇ ଜିନିଷ ଜାଣିଲେ। ଆଉ ଓଏସ୍ପି ଆଇଆର୍ବି ଆଉ ଡିଷ୍ଟ୍ରିକ୍ଟ ପୋଲିସ ଏକା ସାଥିରେ ଆସିପାରେ। ଏପଟେ ଆମର ଏକ୍ଜାମଟି ଖୁବ୍ ଶୀଘ୍ର ହେଇପାରେ ଆଉ 3 ମାସ ଭିତରେ ଆପଣମାନେ ଜଏନିଂ ପାଇବେ। ତ ସେଥିପାଇଁ ସେଇ ହିସାବରେ ହିଁ ଆପଣମାନେ ରେଡ଼ି ରୁହନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି। ଓକେ, ତ ଆପଣମାନେ ବାଧ୍ୟ କଲେ, ସେଥିପାଇଁ ଭିଡ଼ିଓ ପୋଷ୍ଟ କଲି। ତ ରହୁଛି, ଧନ୍ୟବାଦ।